ବର୍ତ୍ତମାନ ଅଛୁ ଯାତ୍ରା ଜଗତର ଯୁବ ନାୟକ ଏବଂ ଯୁବ ନାୟିକା ଯୋଡ଼ିଙ୍କ ପାଖରେ, ଚିକୁ ଏବଂ ଲୁନାଙ୍କ ପାଖରେ। ତେବେ ଆସନ୍ତୁ, ଆମେ ତାଙ୍କୁ ପଚାରି ବୁଝିବା ସେ କେବେ ଯାତ୍ରା ଜଗତକୁ ଆସିଲେ ଏବଂ ତାଙ୍କ ସମ୍ପର୍କରେ ଆମେ କିଛି ଜାଣିବା।
ନମସ୍କାର, ମୁଁ ଚିକୁ। ଯାତ୍ରାକୁ ତ ଆମେ ବର୍ତ୍ତମାନ ଆସିଲୁ ସବୁ 4 ବର୍ଷ ହେଲା। ଆମର ପ୍ରଥମ ଇଏ ଥିଲା ସାର୍ଥକ, ତାପରେ ସ୍ୱର୍ଣ୍ଣ ମାନେ ରୂପମହଲ ହେଲା କି ସ୍ୱର୍ଣ୍ଣ ମନ୍ଦିର, ରୂପମହଲ, ଏମିତି ହେଇକି ଚାଲିଛି। ଧଉଳିରେ ଅଛୁ।
ଘର କୋଉଠି, ଠିକଣା କ'ଣ ଏ ବିଷୟରେ?
ପ୍ରପର ଘର ହେଉଛି ବ୍ରହ୍ମପୁର, କିନ୍ତୁ ଆମେ ଏବେ ଭୁବନେଶ୍ୱରରେ ରହୁଛୁ।
ଆଉ ଭାଉଜଙ୍କୁ ମ୍ୟାରେଜ କଲେ କ'ଣ ଲଭ୍ ମ୍ୟାରେଜ ନା arrange marriage?
Sure, love marriage.
କେମିତି ଲଭ୍ ହେଇଥିଲା?
ଲଭ୍ ଯେମିତି ପ୍ରେମ ହୁଏ, ସେମିତି ଲଭ୍ ହେଇଥିଲା।
ମାନେ ଏମିତି ନାଟକରୁ ନା ଅଲଗା ପ୍ରଫେସନ ଆଗରୁ କ'ଣ ଥିଲା?
ନାଟକରୁ ହିଁ ଲଭ୍ ହେଇଥିଲା।
ଆମେ ଯିବା ଏବେ ଲୁନାଙ୍କ ପାଖକୁ, ଲୁନାଙ୍କ ବିଷୟରେ କିଛି ଜାଣିବା।
ନମସ୍କାର, ମୋର ସବୁ ଦର୍ଶକମାନଙ୍କୁ ନମସ୍କାର।
କ'ଣ କହିବେ, ଘର କେଉଁଠି, ଠିକଣା ବିଷୟରେ ଟିକେ କହିବେ?
ମୋର ଘର ହେଉଛି ସାଲେପୁର, ବର୍ତ୍ତମାନ ଠିକଣା ହେଉଛି ବ୍ରହ୍ମପୁର, ଯେହେତୁ ମୁଁ ବାହା ହେଇସାରିଛି। ଆଉ ଭଲ ଅଛି ଆଉ।
ଏ ଯାତ୍ରାକୁ କାହିଁକି ଆସିବା ପାଇଁ ପସନ୍ଦ କଲେ?
ଆଉ ତ ମୁଁ ଗୋଟେ କଳାକାର ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୋ ବଡ଼ ଭଉଣୀ ଜଣେ ଯାତ୍ରା କଳାକାର, ମୋ ବାବା ଜଣେ କଳାକାର, ଆଉ ବର୍ତ୍ତମାନ ଯାହାଙ୍କ ହାତ ଧରିଛି ସିଏ ବି ଜଣେ କଳାକାର। ତ କଳା କ୍ଷେତ୍ର ଭଲ ଲାଗେ, ଆସିଲି ଆଉ।
ପ୍ରଥମେ କେଉଁ ପାର୍ଟିକୁ ଆସିଥିଲେ ଆଉ ତାପରେ କେମିତି କ'ଣ ଚାଲିଛି ଯାତ୍ରା ଜୀବନ?
ହଁ, ପ୍ରଥମେ ଆମେ ସାର୍ଥକକୁ ଆସିଥିଲୁ, ସାର୍ଥକ ପରେ ସ୍ୱର୍ଣ୍ଣ ମନ୍ଦିର, ଏପର୍ଯ୍ୟନ୍ତ ଚାଲିଛି, ଠିକ୍ଠାକ୍ ଚାଲିଛି। ତ ଯେଉଁ ସିଚୁଏସନ୍ ଚାଲିଥିଲା ଆମର, କୋରୋନା ସିଚୁଏସନ୍ ପାଇଁ କିଛି ଦିନ ବନ୍ଦ ଥିଲା। ତାପରେ ତ ଏଇ ପୁଣି ଧଉଳି ଗଣନାଟ୍ୟକୁ ଆସିଲୁ, ଦର୍ଶକଙ୍କ ସାମ୍ନାକୁ ଆସିଲୁ, ତାଙ୍କ ଭଲ ପାଇବା ପାଉଛୁ, ଭଲ ଲାଗୁଛି।
ତେବେ ଯୋଉ ଯାତ୍ରା ବିଷୟ ଭିତରେ ଆପଣଙ୍କୁ କେଉଁ ଯାତ୍ରାଟି ହିଟ୍ କରେଇଛି?
ଯାତ୍ରାକୁ ତ ଆସିବା 4 ବର୍ଷ ହେଲାଣି। ଆମକୁ ହିଟ୍ କରେଇଥିଲା କହିବାକୁ ଗଲେ ନାଟକ କ'ଣ ଥିଲା ଆମର, ନିୟତି ଧରିଛି ଧର୍ମ ନିକେତି। ସେଇଟା ସାର୍ଥକରୁ ସ୍ୱର୍ଣ୍ଣ ମନ୍ଦିରରେ ହେଉଥିଲା। ସେ ନାଟକଟା ବହୁତ ଭଲ ନାଟକ ଥିଲା, ବହୁତ ତା ଦେହରେ ସଂଳାପ ଗୁଡ଼ା ବହୁତ ମନ ଛୁଆଁ, ହୃଦୟସ୍ପର୍ଶୀ ସଂଳାପ ଥିଲା ସବୁ।
ସେ ସଂଳାପରୁ ପଦେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିନ୍ତ। ଆମ ଦୁଇ ଜଣଙ୍କର ଥିଲା ସାଙ୍ଗରେ, ସେ ସିନ୍ ଗୋଟେ ଥିଲା, କହିବି। ନିର୍ଭୟ, ତମେ କ'ଣ ଏ ବାହାଘରରେ ଖୁସି ନୁହଁ? ମୁଁ କିନ୍ତୁ ବହୁତ ଖୁସି।
ଗୀତା, ବାଟରେ ଚାଲୁ ଚାଲୁ ପାଦଟା ଖସିଯାଏ, କଥା କହୁ କହୁ ନିଜ ଅଜାଣତରେ ଜିଭଟା କାମୁଡ଼ି ହେଇଯାଏ, କିନ୍ତୁ ତାର ଭିତରେ ଏମିତି କିଛି କଥା ଥାଏ ଯାହାକୁ ଓଠ କହିପାରେ ନା, କେବଳ ଆଖି କହିଥାଏ, କେବଳ ଆଖି।
ମୋ ଅପା ତମ ପାଇଁ ସିନ୍ଦୁର ପିନ୍ଧିବ, ବେଦୀରେ ବସିବ, ତମ ହାତ ଧରି ତମ ଘରକୁ ଚାଲିଯିବ। ହେଲେ ନିର୍ଭୟ, ଗୋଟାଏ କଥା ବୁଝିପାରୁନି, ନଦୀଟା ସମୁଦ୍ରରେ ମିଶିବା ପୂର୍ବରୁ ହଠାତ୍ ହଠାତ୍ ସିମେଣ୍ଟ କଂକ୍ରିଟର ମଜବୁତ ବନ୍ଧଟା ଆମ ଦୁଇ ଜଣଙ୍କ ଭିତରେ ପାଚେରୀ ହେଇଗଲା, ଅଭଙ୍ଗା ପାଚେରୀ।
ତେବେ ଯାତ୍ରା ଜଗତ ଭିତରେ ଆପଣଙ୍କୁ ନୂଆ ଆସିଲେ, କିଛି ଆଘାତ ପ୍ରତିଘାତ ହେଇନି ଯାତ୍ରା ଜଗତ ଭିତରେ?
ହଁ, ଆମକୁ ଆଘାତ ପ୍ରତିଘାତ ସବୁ ପ୍ରକାର ଆସିଛି, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ, ସବୁକୁ ଆମେ ମାନେ କହିବାକୁ ଗଲେ ହସି ହସି ସବୁ ଫେସ୍ କରୁଛୁ। ଯାହାକୁ ଆସିଲେ ବି ସେ ସବୁ ଯାଇଛି ତା ବାଟରେ।
ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ, ଯେହେତୁ ଏବେ ନୂଆ ନୂଆ ଆସିଛନ୍ତି?
ନିଶ୍ଚିନ୍ତ, ଯଦି କଳା କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସନ୍ତୁ, ସ୍ୱାଗତ। କିନ୍ତୁ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ହେଇକି ଆସନ୍ତୁ ଯେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆମ ଲାଇନଟା ଏତେ ଇଜି ନାହିଁ ଯେତେ ଆମେ ଦର୍ଶକ ସାମ୍ନାରେ ଆମେ ଦେଖାଯାଉଛୁ ଯେ ହଁ, ହସ ଖୁସିରେ, କିନ୍ତୁ ନାହିଁ, ସେତିକି ଇଜି ନାହିଁ ଆମ ଲାଇନ୍। ଯଦି ଆସିବାକୁ ଚାହୁଁଛନ୍ତି, ମେଣ୍ଟାଲି ମାନେ ଷ୍ଟ୍ରଙ୍ଗ ହେଇକି ଆସନ୍ତୁ ଯେ ମୋତେ ଷ୍ଟ୍ରଗଲ୍ କରିବାର ଅଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।